ସମସ୍ତ ଦର୍ଶକ ମାନଙ୍କୁ।
ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ହରିଅଙ୍କ ଦୁର୍ଗାମଣ୍ଡପ ପରିସରରେ ରାଜ୍ୟସ୍ତରୀୟ ଫୁଟବଲ୍ ମ୍ୟାଚ୍ର ଶୁଭ ଉଦ୍ଘାଟନ ସୁନ୍ଦର ଭାବରେ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଦୁଇ ଦଳ କଟକ ଏବଂ ବ୍ରହ୍ମପୁରର ଖେଳାଳି ବନ୍ଧୁମାନେ ଯୋଗଦାନ କରିଥିଲେ, ଯାହାକି କଟକ ଦଳ ବିଜୟ ଲାଭ କରିଥିଲେ ଏବଂ ଆସୋସିଏସନର ସଭାପତି ନୃସିଂହଚରଣ ନାୟକ, ଉପସଭାପତି ବାବୁଲି ସ୍ୱାଇଁ ସୁନ୍ଦର ଭାବରେ ଆଜିର ଖେଳର ପ୍ରଥମ ଦିବସକୁ ପରିଚାଳନା କରିଥିଲେ ତଥା ସମସ୍ତ କର୍ମକର୍ତ୍ତାଙ୍କ ସହଯୋଗ ଦେଖିବାକୁ ମିଳିଥିଲା। ଗ୍ରାମାଞ୍ଚଳରେ ଏହି ଖେଳ ପିଲାମାନଙ୍କ ଭିତରେ ଖେଳ ପ୍ରତି ଆଗ୍ରହ ସୃଷ୍ଟି କରିବା ସହିତ ଯୁବ ସମାଜ ପାଇଁ ଏହି ଖେଳ ଆନନ୍ଦ ଦେଉଥିବାର ଦେଖିବାକୁ ମିଳୁଛି ଏବଂ 1000ରୁ ଅଧିକ ଲୋକ ଉପସ୍ଥିତ ରହି ଖେଳ ଦେଖିବା ସହିତ ଖେଳରେ ମୁଖ୍ୟ ଅତିଥି ଭାବରେ ବିଜେପିର ଜିଲ୍ଲା ସମ୍ପାଦିକା ମନୀଷା ପଣ୍ଡା ଶୁଭ ଉଦ୍ଘାଟନ ଉତ୍ସବରେ ଯୋଗଦାନ କରି ଖେଳାଳି ବନ୍ଧୁମାନଙ୍କୁ ସ୍ୱାଗତ କରିବା ସହିତ ଏହି ଖେଳ କିଭଳି ଆଗକୁ ବଢ଼ିପାରିବ ସେଥିନେଇ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ମତ ଦେଇଥିଲେ। ଏବଂ ମଞ୍ଚରେ ମନୀଷା ପଣ୍ଡାଙ୍କ ସହିତ ହରିଅଙ୍କ ସରପଞ୍ଚ ଉପସ୍ଥିତ ରହି ଖେଳାଳି ବନ୍ଧୁମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଉତ୍ତରୀୟ ଦେଇଥିବାରୁ ବଧାଇ ଜଣାଉଛୁ, କୃତଜ୍ଞତା ଜ୍ଞାପନ
ବ୍ୟୁରୋ ରିପୋର୍ଟ, ଆମ ନ୍ୟୁଜ୍ ଓଡ଼ିଶା।
ପରେ ସରପଞ୍ଚ ମହୋଦୟଙ୍କୁ ମଧ୍ୟ ଉତ୍ତରୀୟ ଦେଇ ସମ୍ମାନିତ କରୁଛୁ ଯେ ଆମ ଗହଣରେ ମୂଲ୍ୟବାନ ବଧାଇ ଜଣାଉଛୁ, କୃତଜ୍ଞତା ଜ୍ଞାପନ କରୁଛୁ ମଧ୍ୟ। ସରପଞ୍ଚ ଶ୍ରୀଯୁକ୍ତ ଯୁଗଳ କିଶୋର ମହାନ୍ତି ମହୋଦୟ ଆମ ଗହଣରେ ଉପସ୍ଥିତ ରହିଛନ୍ତି, ତାଙ୍କୁ ଅଭିନନ୍ଦନ ଜଣାଉଛୁ, କୃତଜ୍ଞତା ମଧ୍ୟ ଜ୍ଞାପନ କରୁଛୁ ମଧ୍ୟ। ଆଜିର ଏହି ଉଦ୍ଘାଟନୀ ମହୋତ୍ସବରେ ଯୋଗ ଦେଇଥିବା ସମସ୍ତ ଅତିଥି ବନ୍ଧୁମାନଙ୍କୁ ଅନେକ ଅନେକ।
ମୋତେ ଆଜି ଏଠି ଭୋଳାହାଟ ପଡ଼ିଆରେ ହରିଅଙ୍କ ପଞ୍ଚାୟତର କେନ୍ଦ୍ରାପଡ଼ା ଜିଲ୍ଲାରେ ଆଜି ଏଠି ଏକ ରାଜ୍ୟସ୍ତରୀୟ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଉଛି। ଆଜି ଏହାର ପ୍ରଥମ ଦିବସ, ଉଦ୍ଘାଟନୀ ଦିବସରେ ମୋତେ ଆମନ୍ତ୍ରିତ କରାଯାଇଥିଲା। ସେଥିପାଇଁ ମୁଁ ଫୁଟବଲ୍ ଆସୋସିଏସନ୍ କମିଟିକୁ ବହୁତ ବହୁତ ଧନ୍ୟବାଦ ଓ କୃତଜ୍ଞତା ଅର୍ପଣ କରୁଛି। ଆଜି ଆମର କଟକ ଏବଂ ବ୍ରହ୍ମପୁର ଦୁଇ ଖେଳାଳିଙ୍କ ମଧ୍ୟରେ ଖେଳ ଅନୁଷ୍ଠିତ ହେଇଥିଲା। କଟକ ଏଠି ଆଜି ବିଜୟ ଲାଭ କରିଛି ଆଉ ଏମାନଙ୍କର ଖେଳ ବହୁତ ଉଚ୍ଚକୋଟୀର।
ଗ୍ରାମାଞ୍ଚଳରେ ଏଇ ଯେଉଁ ଖେଳ ବର୍ତ୍ତମାନ ବହୁତ ବ୍ୟୟବହୁଳ ହେଇଗଲାଣି। ବର୍ତ୍ତମାନ କେମିତି କ'ଣ ଏ ଖେଳକୁ ଉଜ୍ଜୀବିତ ରଖିବାକୁ ଗ୍ରାମାଞ୍ଚଳରେ ଯେଉଁ ପ୍ରୟାସ ଜାରି ଅଛି, ଆପଣ କେମିତି କ'ଣ ଦେଖୁଛନ୍ତି ଆଗକୁ?
ମୁଁ ଆଶା ରଖୁଛି ଆମର ଏଇ ପ୍ରସ୍ତାବଟି ଆମେ ରାଜ୍ୟ ସରକାରଙ୍କ ପାଖରେ ଉପସ୍ଥାପନା କରିବୁ ଆଉ ନିଶ୍ଚୟ ଏହାର ସମାଧାନ ହେବ।
ଆସୋସିଏସନ୍, କ୍ରିକେଟ ଆସୋସିଏସନ୍ ଉପସଭାପତି।
କ'ଣ କହିବା, ଗ୍ରାମାଞ୍ଚଳ ଖେଳଟାକୁ ଆପଣ ଯେମିତି ସହରାଞ୍ଚଳ ଖେଳ ଭଳିଆ ଆୟୋଜନ କରିଛନ୍ତି, ଆଭିମୁଖ୍ୟ କ'ଣ?
ନା, ଗ୍ରାମାଞ୍ଚଳ ସହରାଞ୍ଚଳ କିଛି ଡିଫରେନ୍ସ ନାହିଁ। ଗ୍ରାମାଞ୍ଚଳ ବରଂ ଅଧିକ, ସହରାଞ୍ଚଳର ଅଧିକ ଆମେ କରୁଛୁ ଏଠି। ଗ୍ରାମାଞ୍ଚଳ ଅଧିକ ଉନ୍ନତି ହେଉଛି, ବହୁତ ଲୋକ ଦର୍ଶକ ମଧ୍ୟ ଆସୁଛନ୍ତି, ଖେଳ ଚାଲିଛି।
ଏବେ ଗ୍ରାମାଞ୍ଚଳ ମାନଙ୍କରେ ଫୁଟବଲ୍ ଖେଳ ହଜିବାକୁ ବସିଲାଣି, କିନ୍ତୁ ଆପଣଙ୍କ ଗ୍ରାମରେ ଏଇ ଫୁଟବଲ୍ ଖେଳକୁ ବହୁତ ଚାହିଦାର ସହ ଲୋକମାନେ ଅନେଇ ବସିଛନ୍ତି ଦେଖିବାକୁ କେବେ ହେବ। ଆପଣଙ୍କୁ କେମିତି କ'ଣ ଲାଗୁଛି ଏ ଆୟୋଜନ, କେମିତି କ'ଣ?
ନା, ବହୁତ ଖୁସି ଲାଗୁଛି। ବହୁତ ଲୋକ ମଧ୍ୟ ତାଙ୍କୁ ଉତ୍ସାହିତ କରୁଛନ୍ତି ଏଥିରେ। ଆମର କମିଟିର ସମସ୍ତ ମେମ୍ବରମାନେ ବହୁତ ଆଗ୍ରହ ସହିତ କାମ 4-5 ଦିନ ଆଗରୁ କାମ କରୁଛନ୍ତି। ଏଠି ମଧ୍ୟ ବହୁତ ପବ୍ଲିକ ଲୋକ ଆମକୁ ଉତ୍ସାହିତ କରୁଛନ୍ତି। ସମସ୍ତ ପବ୍ଲିକ ଅନୁଦାନରେ ଅନୁଷ୍ଠାନଟି ଚାଲିଛି। 19
ଖେଳାଳିମାନେ କୋଉଠୁ କୋଉଠୁ ଆସିଥିଲେ, କେତେ ବାଟରୁ ଆସିଥିଲେ?
ଖେଳିବା ଆଜି କଟକ ଭର୍ସେସ୍ ବ୍ରହ୍ମପୁର ମ୍ୟାଚ୍ ଥିଲା। ଆଜି ବହୁତ ଦୂର ଆସି ମଧ୍ୟ ଭଲ ଖେଳ, ଉଚ୍ଚକୋଟୀର ଖେଳ ପ୍ରଦର୍ଶନ କରିଛନ୍ତି।
ଆଗକୁ କ'ଣ ରହିଛି?
ଆଗକୁ ମଧ୍ୟ ଆମର 15 ତାରିଖ ଫାଇନାଲ୍ ଅଛି। ଆଉ ଆପଣଙ୍କର 14 ତାରିଖ ଅଛି ଲେଡ଼ିଜ୍ କ୍ରିକେଟ୍ ଟିମ୍, ଆମର ଫୁଟବଲ୍ ଟିମ୍ ଖେଳ ଅଛି। ସେଥିରେ ମାରୁ ଇଲେକ୍ଟ୍ରିକାଲ ତରଫରୁ ଟୋଟାଲ୍ ଯୋଗାଇ ଦେଉଛନ୍ତି। ମାରୁ ଇଲେକ୍ଟ୍ରିକାଲ ଟୋଟାଲ୍ ସହଯୋଗ କରୁଛନ୍ତି ଏଠି। ଟୋଟାଲ୍ ଖେଳ ହିଁ ମାରୁ ଇଲେକ୍ଟ୍ରିକାଲ କଲେ ଅସୁବିଧା ହେବନି। ଲେଡ଼ିଜ୍ ଟିମ୍ ଦେଉଛନ୍ତି ଟୋଟାଲ୍ ଖେଳିବା ପାଇଁ ଏଠି। ତାଙ୍କ ପ୍ରଚେଷ୍ଟାରେ ବହୁତ ଖେଳ ଆଗେ ଚାଲିଛି।
ନାୟକ, ଆମର ଜୟ ଦୁର୍ଗା ଆଥଲେଟିକ୍ ଫୁଟବଲର ପ୍ରେସିଡେଣ୍ଟ। ମୋର ଉଦ୍ଦେଶ୍ୟ ହେଲା ଏଇ ଯେଉଁ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳ ଭିତରେ ଆଉ ପ୍ରଭେଦ କିଛି ଆମେ ରଖିବୁନି। ତେଣୁ ଫୁଟବଲ ଖେଳ ଚାଲିବ ଯେମିତି ସହରରେ ଚାଲୁଛି, ଲୋକମାନେ ଆନନ୍ଦ ଅନୁଭବ କରୁଛନ୍ତି, ଆମର ମଧ୍ୟ ସେମିତି ଆନନ୍ଦ ଅନୁଭବ କରିବେ।
ଏଠୁ କେତେ ବର୍ଷ ଫୁଟବଲ ଅନୁଷ୍ଠାନ ଆପଣ ଆରମ୍ଭ କଲେଣି?
1972 ମସିହା, 1972 ମସିହାରୁ ଖେଳ ଚାଲିଛି। ସମସ୍ତଙ୍କର ସହଯୋଗ, ସମସ୍ତେ ଖୁସିରେ, ଇଭିନ୍ କି 80-82 ବର୍ଷର ବୁଢ଼ା ମଧ୍ୟ ଏଠି ସାହାଯ୍ୟ କରୁଛନ୍ତି।
କେତେଟି ଟିମ୍?
କୁମାର ପରିଡ଼ା, ମୁଁ ଅବସର ପ୍ରାପ୍ତ କ୍ରୀଡ଼ା ଶିକ୍ଷକ।
ଏଇ ଖେଳ ଆପଣଙ୍କର କେତେ ମସିହାରେ ଆରମ୍ଭ ହେଇଛି, ଏହାର ଆଭିମୁଖ୍ୟ କ'ଣ ରହିଛି?
ଖେଳ ତ ଆମର ରକ୍ତ। ମୁଁ କହୁଛି 1972 ମସିହାରୁ ଆରମ୍ଭ ହୋଇଥିଲା, ମଝିରେ ଟିକେ ଡିଷ୍ଟର୍ବ ହେଇକିରି ବନ୍ଦ ହୋଇଯାଇଥିଲା। ଏଇ ଯେଉଁ ପିଲାମାନେ ଆକୁ ପୁଣି ଆଉ ଥରେ ଜୟ ଦୁର୍ଗା ଟିମ୍ ଭାବରେ ପରିଚିତ କରାଇଲେ। ଏମାନଙ୍କ ଅକ୍ଳାନ୍ତ ପରିଶ୍ରମ, ସେମାନେ ଛାଡ଼ି ଯାଉଛନ୍ତି ଯେ ଆମର ଏଇ ଯେଉଁ ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ କୋଷାଧ୍ୟକ୍ଷ, ଏମାନଙ୍କୁ ଛାଡ଼ି ଆଉ ଜଣେ ମୁଖ୍ୟ ବ୍ୟକ୍ତି ରହୁଛି ଷଷ୍ଠ ସ୍ଥାନରେ, ସେ ହେଉଛନ୍ତି ଶ୍ୟାମଳ ବାବୁ।
ସେ ତାଙ୍କ ପରିଚୟ ଦେଉନାହାନ୍ତି। ସାମଲ ବାବୁ, ସାମଲ ସେନା ମଧ୍ୟ ଅଛନ୍ତି।